ଗଛରେ ପିଟି ହେଲା କାର, ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଆହତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଡିଗସିରାରେ ଗତକାଲି ଅପରାହ୍ନରେ ଘଟିଛି ଘଟଣା। ଆହତଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ପୁରୁଣା କଟକର ବ୍ୟବସାୟୀ ଅଶ୍ୱିନୀ ଘୋଷ। ଆହତମାନେ ହେଉଛନ୍ତି 18 ନଳା ଗାଁର ଶ୍ରୀନିବାସ କହଁର ଏବଂ ଆଡ଼େଣୀଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲ୍ଲୀପ ମଲ୍ଲିକ। ସେମାନେ ଏକ କାର ଯୋଗେ ଚାରିଛକରୁ ପୁରୁଣା କଟକ ଫେରୁଥିଲେ। ଜାତୀୟ ରାଜପଥ ଡିଗସିରା ନିକଟରେ କାରଟି ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଛତ୍ରପୁର ପୌର ପରିଷଦ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ଅକାଳ ବିୟୋଗ। ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ଗତ 3 ମାସ ଧରି ଅସୁସ୍ଥ ଥିଲେ ଅଧ୍ୟକ୍ଷା। ଗତ 2022 ମହିଳା ମାର୍ଚ୍ଚ 30 ମସିହା ମାର୍ଚ୍ଚ 30 ତାରିଖରେ ବିଜେପି ଦଳରୁ ନିର୍ବାଚନ ଲଢ଼ି ଛତ୍ରପୁର ପୌର ପରିଷଦ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିଲେ। ଉଦଳାରେ ତେଲ ସଙ୍କଟ, ପେଟ୍ରୋଲ ପାଇଁ ଲମ୍ବା ଲାଇନ୍। ଉଦଳା ଏବଂ କପ୍ତିପଦା ବ୍ଲକ ଅଞ୍ଚଳରେ ଥିବା 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ କେବଳ ନାୟରା ପେଟ୍ରୋଲ ପମ୍ପରେ ତେଲ ମହଜୁଦ ଥିବାବେଳେ ଅନ୍ୟ ପମ୍ପଗୁଡ଼ିକରେ ଅଭାବ ଦେଖାଦେଇଛି। ଗରମ ଏବଂ ଗୁଳୁଗୁଳି ମଧ୍ୟରେ ଲୋକେ ତେଲ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି।
ତେଲ ପାଇଁ ଅସୁବିଧା ହେଉଛୁ, ସେ ଯୁଦ୍ଧ ଫଳରେ ତେଲ ଆମର କମ୍ ପରିମାଣ ରହୁଛୁ। ଯେତିକି ପେଟ୍ରୋଲ ପମ୍ପ ଗୁଡ଼ିକ ଅଛି ସେ ମଧ୍ୟରେ ସରି ବି ଯାଇଛି ଅବଶ୍ୟ। ଏଇ ଗୋଟିଏ ନାଇରା ପେଟ୍ରୋଲ ପମ୍ପରେ ଅଛି ତ ଦେଖନ୍ତୁ କେତେ ଲମ୍ବା ଭିଡ଼ ଗୁଡ଼ିକ ରହିଛି ମଧ୍ୟ। ତ ସେଟା ତ ତେଲ ନାହିଁ ତ ମେନ୍ ଏକ ତ ଗାଡ଼ି ତ ଦରକାର ହେଉଛୁ, ସବୁ ଟାଇମ୍ରେ ଗାଡ଼ି ଦରକାର ହେଉଛୁ। ତ ତେଲ ଥିଲେ ସିନା ଗାଡ଼ିରେ ଆମେ ଟ୍ରାଭେଲିଂ କରିପାରିବା, କେଇଠି କିଛି କାମ ଗୁଡ଼ିକ କରିପାରିବା।
ନାରା ପେଟ୍ରୋଲ ପମ୍ପରୁ ରାସ୍ତା ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଧାଡ଼ି ଲାଗିଛି। ତେଲ ସଙ୍କଟ ନେଇ କପ୍ତିପଦା ଉପଖଣ୍ଡ ଯୋଗାଣ ଅଧିକାରୀ କହିଛନ୍ତି, ଆସନ୍ତା 2 ଦିନ ଭିତରେ ଅଞ୍ଚଳରେ ତେଲ ଯୋଗାଣ ସ୍ୱାଭାବିକ ହୋଇଯିବ।
ଆଉ ବହୁତ ଲାଇନ୍, ତେଲ 2ଟା ଟାଙ୍କିର ନାହିଁ। ଆଉ ଏମାନେ ତ ଆଉ ଖରାର ଯେ ହଇରାଣ, ଆମେ ଏଇଠି ଛିଡ଼ା ହେଇଛୁ ରାସ୍ତା ଉପରେ। ପାଖାପାଖି ଅଧଘଣ୍ଟେ 35 ମିନିଟ୍ ହେଲାଣି ଆଜ୍ଞା। ଶୀଘ୍ର ଦେନେ ହେଇଯାନ୍ତା ତେଲଟା ସବୁ ମିଳିଲେ 2 ଲାଇନ୍ କରି ଶୀଘ୍ର ଦେନେ, ତ ଶୀଘ୍ର ଦେଉନାହାନ୍ତି। ଆଉ ଆର ଟାଙ୍କି 2ଟା ବନ୍ଦ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟିର ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ରଘୁରାମ ଆର୍ ଆୟର, ଉପଜିଲ୍ଲାପାଳ ଅରୁଣ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଯେଉଁ ଯେଉଁ କାମ ଗୁଡ଼ାକ ହେଇନଥିଲା, ଯାହା ବିଷୟରେ ଆମେ ଡିସ୍କସନ୍ କରିଥିଲୁ, ସେ କାମର ମଧ୍ୟ ଅଗ୍ରଗତି କରାଯାଇଛି। ଆଉ ଆଗାମୀ ଦିନରେ ମଧ୍ୟ ଯେଉଁ ଯେଉଁ କାମ ଗୁଡ଼ାକ ରହିଯାଇଛି ଆଉ ନୂଆ ପ୍ରକଳ୍ପ ଗୁଡ଼ାକ କିଛି ଗୁଡ଼ାକ ଲ୍ୟାଣ୍ଡ ଲିଟିଗେସନ୍ ଯୋଗୁଁ ଯେଉଁଗୁଡ଼ା ପେଣ୍ଡିଂ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ନିଶ୍ଚିନ୍ତ ଭାବେ ମହାକାଳପଡ଼ାକୁ ଆଗାମୀ ଦିନରେ ବିକାଶ ଚିତ୍ରରେ ଆହୁରି ଅଗ୍ରସର କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସବୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ତାକୁ କେମିତି ଆଗକୁ ନିଆଯିବ ସେ କଥା ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଘରୋଇ ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ। ଗାଁରୁ ଉଠାଇ ନେଇ ଜୋର ଜବରଦସ୍ତ କରୁଛି ଆଖି ଅପରେସନ। ବାରିପଦା ସହରରେ ଥିବା ଜଣାଶୁଣା ଘରୋଇ ହସ୍ପିଟାଲ ବିରୋଧରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ଦଲାଲମାନେ ଅସହାୟ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଲୋଭନ ଦେଖାଇ ମୋତିଆବିନ୍ଦୁ ଅପରେସନ କରିଦେଉଛନ୍ତି।
ଶ୍ୱାସ ବେମାର ପାଇଁ ନେଇଯାଇଛନ୍ ମୋତେ। ଆଉ ମୋତେ ଶ୍ୱାସ ବେମାର ଦେଖେଇଲା ବେଳକୁ ମୁଁ ଏଇଗା କ'ଣ ଦେଖାଉଛ ମୋତେ? ଆଉ ଆଖି ଯେତେବେଳେ ଏଇଟା କାଢ଼ିଲେ, କିସ କାଟୁଛ ଏଇଟା? ମୋତେ ଶ୍ୱାସ ବେମାର ପାଇଁ ମୁଁ ଆସିଲି ଛାତିରେ, ଛାତି ଦେଖେଇଲୁନି କାହିଁ ଆଉ ଆଖି ଦେଖୁଛୁ କେମିତି? ଛାତି କହିଲେ ନା, ଆଗେ ଆଖିଟା ଟେଷ୍ଟ ହେବ ଆଉ ପରୀକ୍ଷା ହେବ, ସେଇଟା ପରୀକ୍ଷା କଲେ ତୁମର ଶ୍ୱାସ ବେମାର ଦେଖିବା।
ଗତ 8 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ନାରାୟଣପୁର ଅଞ୍ଚଳର 11 ଜଣ ବୃଦ୍ଧ ବୃଦ୍ଧାଙ୍କର ଜବରଦସ୍ତ ଆଖି ଅସ୍ତ୍ରୋପଚାର ହୋଇଛି। ଏନେଇ ସମସ୍ତ ବୃଦ୍ଧ ବୃଦ୍ଧା ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ବି ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଏହା ଏକ ପୁରା ଲୁଟତରାଜ ଚଲେଇଛନ୍ତି ସାଇ ନର୍ସିଂହୋମ, ଯାହାକୁ ଲୋକ ବିଶ୍ୱାସ କରିକି ଆସୁଛନ୍ତି, ସେମାନେ ତାଙ୍କର ଏଜେଣ୍ଟ ପଠେଇକିରି ଏ ଟାଇପ୍ର ଲୁଟତରାଜ କରିବା ଏହା ଗୋଟେ ଅତ୍ୟନ୍ତ ଜଘନ୍ୟ କାଣ୍ଡ। ତ ଆମେ କହୁଛୁ ଯେ ଏମାନଙ୍କୁ ଅତି କମରେ ତାଙ୍କୁ ସରକାରୀ ଅନୁକମ୍ପା କିଛି ସାହାଯ୍ୟ କରାଯାଉ ଏବଂ ସେଇ ସାଇ ନର୍ସିଂହୋମକୁ କିପରି ବନ୍ଦ କରାଯାଉ, ନହେଲେ ସେ ଆଗାମୀ ଦିନରେ ବି ଏପରି କାର୍ଯ୍ୟ କରିବ। କାହିଁକିନା ବିଗତ ଦିନରେ ଆମେ ଜାଣିଛୁ ଯେ ସାଇ ନର୍ସିଂହୋମ ଏମିତି ଆଗରୁ ବି କାମ କରିଛି।
କଟକ ନଗର କଂଗ୍ରେସର ଏକ ପ୍ରତିନିଧି ଦଳ କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ କରିଛନ୍ତି। ଗତ ରବିବାର ଦିନ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଉପରେ ପ୍ରଚଣ୍ଡ ବଜ୍ରପାତରେ ଦଧିନଉତି ଭାଙ୍ଗିଛି।
ସଭାପତି ସନ୍ତାୟନ ମିଶ୍ରଙ୍କ ନେତୃତ୍ୱରେ ମନ୍ଦିର ପରିଦର୍ଶନ କରିବା ପରେ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
କେମିତି ଭାଙ୍ଗିଲା, technically I am not that sound to say କାହିଁକି ଏଟା ହେଲା, କିନ୍ତୁ ଆଜି କଲେକ୍ଟର ମଧ୍ୟ ପେପରରେ ଆଡ଼ମିଟ୍ କରିଛନ୍ତି ଯେ because properly earthing ହେଇନଥିଲା, ସେଇଥିପାଇଁ ଏଇଟା ହେଇଛି। ଆର୍ଥିଂଟା ପ୍ରପରଲି ହେଇନଥିଲା ଏବଂ ପରଦିନ ଯେଉଁ ବିଧାୟିକା ଆସିଥିଲେ, ସେ ବି ଯେତେବେଳେ ଖୋଲିଦେଲେ, ଦେଖିଲେ ଆର୍ଥିଂ ପ୍ରପରଲି ହେଇନି, ତେଣୁ ସେଇଥିପାଇଁ ହେଇଛି। ଗୋଟେ ଜିନିଷ ଆପଣମାନେ ରାଜି ହେବେ ଯେ ଆମେ ଯେମିତି ଶାସ୍ତ୍ରରେ କହୁ ଯେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କଟକକୁ ବହୁତ ବଡ଼ ବିପତ୍ତି ଥିଲା, ମା କଟକ ଚଣ୍ଡୀ ତାଙ୍କ ଉପରକୁ ନେଇଗଲେ।
କଟକର ମା କଟକ ଚଣ୍ଡୀଙ୍କ କାର୍ଯ୍ୟରେ ବିଳମ୍ବ ସାଙ୍ଗକୁ ନିମ୍ନମାନର କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଛି କଂଗ୍ରେସ। ତେବେ ମାଙ୍କ ଷୋଡ଼ଶ ଉପଚାର ବା ଦଶହରା ପୂର୍ବରୁ କିଭଳି ମନ୍ଦିରର କାମ ସରିବ, ସେ ନେଇ ପ୍ରଶ୍ନ ଉଠାଇଛି କଟକ ନଗର କଂଗ୍ରେସ।
କଂଗ୍ରେସ ତରଫରୁ ଏଟା ଚେତାବନୀ ଦିଆଯାଉଛି, ଆଗାମୀ 2-3 ମାସ ଭିତରେ ଏବଂ ଷୋଡ଼ଶ ଉପଚାର ପୂଜା ଭିତରେ, ଦଶହରା ପୂଜା ଭିତରେ ଏ କାର୍ଯ୍ୟକ୍ରମ ଯଦି ସରକାର ନ ସାରିବେ, ତାହେଲେ ବ୍ୟାପକ ଆନ୍ଦୋଳନ କାର୍ଯ୍ୟକ୍ରମ ହେବ। ଏବଂ ଏଇ ଯେଉଁ ସଂସ୍ଥା ଅଛି Odisha Bridge Construction Company Limited, OBCC, ଏ ଯେଉଁ କାମ ନେଇଛି, ଆମେ ବହୁତ ଜଲ୍ଦି ଆ ଭିତରେ OBCC ଅଥରିଟିଙ୍କ ପାଖକୁ ଯିବୁ ଏବଂ ତାଙ୍କଠୁ ଭାଲ୍ୟୁ ଆଡେଡ୍ ଟିପ୍ସ ଗ୍ରହଣ କରିବୁ ଏବଂ କେବେ ସରିବ ତାକୁ ମଧ୍ୟ ପଚାରିକି ଆମେ ଆସିବୁ।
ଦାନଗଦି ହାଟପଡ଼ିଆ ନିକଟରେ ଯୁବକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ ଘଟଣା, 6 ଅଭିଯୁକ୍ତ ଗିରଫ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୁଲିସ। ମାନଗୋବିନ୍ଦପୁର ଅଞ୍ଚଳର ମନୋଜ ନାୟକଙ୍କ ଅଭିଯୋଗ ଅନୁଯାୟୀ ଗତ 9 ତାରିଖ ରାତିରେ ତାଙ୍କ ସାଙ୍ଗ ମାନସ ଦଳେଇଙ୍କ ସହ ସେ ଏକ ବାଇକ୍ରେ ଘରକୁ ଫେରୁଥିଲେ। ଦାନଗଦି ହାଟ ପଡ଼ିଆରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ 2400 ଟଙ୍କା ଓ ମୋବାଇଲ ଚୋରି କରିନେଇଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଉଛନ୍ତି ସାଗର ପାତ୍ର, ସୌମ୍ୟ ସେଠୀ, ସଞ୍ଜୟ ପାତ୍ର, ମନୋଜ ପାତ୍ର, ପଞ୍ଚୁ ପାତ୍ର ଏବଂ ଏସ୍କେ କାଲୁ।
ଯେହେତୁ ବର୍ତ୍ତମାନ ଯାଜପୁର ଟିକେ ୱାଇଡଲି ସ୍ପ୍ରେଡ୍ ହେଇଯାଇଛି ସହରଟା, ନିହାତି 8-10 କିଲୋମିଟର ଏରିଆରେ ବର୍ତ୍ତମାନ ଘର ଦ୍ୱାର ହେଇଗଲାଣି, ଗୋଟେ ଗୋଟେ ଜାଗାରେ ଘର ହେଉଛି। ତେଣୁ ଏବଂ ବାହାରୁ ବର୍ତ୍ତମାନ କ'ଣ ହେଇଛି ନା ୟୁପି, ବିହାର, ୱେଷ୍ଟବେଙ୍ଗଲ, ଅଲ୍ ଇଣ୍ଡିଆରୁ ବର୍ତ୍ତମାନ ଲୋକ ଆସିକି ଏଠି ରହିଛନ୍ତି ବିଭିନ୍ନ ପ୍ଲାଣ୍ଟ ମାନଙ୍କରେ ଘର ଭଡ଼ା ନେଇକିରି। ତେଣୁ ଟିକେ ନିଶ୍ଚିନ୍ତ ପକ୍ଷେ ଜନାକୀର୍ଣ୍ଣ ହେଇଯାଇଛି, ବହୁତ ଅଧିକ ଲୋକ ହେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ପାଟ୍ରୋଲିଂ ଜାରି ରହିଛି। କୌଣସି ମତେ ଏଇଟା ବରଦାସ୍ତ କରାଯିବ ନାହିଁ ଏବଂ ନିଶ୍ଚିନ୍ତ ପକ୍ଷେ ପୋଲିସ ଯେମିତି ଧରୁଛି ଏମିତି ଧରିବ ଏବଂ ପ୍ରିଭେଣ୍ଟ ମଧ୍ୟ କରିବ।
କୋରେଇ ବିଜେପି ପକ୍ଷରୁ ପାଣିକୋଇଲି ସ୍ଥିତ ଲିଙ୍ଗେଶ୍ୱର ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀର୍ଘାୟୁ କାମନା ଏବଂ କେନ୍ଦ୍ର ସରକାରଙ୍କ ସଫଳ 12 ବର୍ଷ ପୂର୍ତ୍ତି ନିମନ୍ତେ ସାରା ରାଜ୍ୟରେ ବିଜେପି ଦଳ ପକ୍ଷରୁ ବିଭିନ୍ନ ମନ୍ଦିରରେ ଦୀପଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ଗତକାଲି କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ମୂଳାପାଲସ୍ଥିତ ଲିଙ୍ଗେଶ୍ୱର ମନ୍ଦିରରେ ସମୂହ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ହେବା ପରେ ମୋଦି କିଭଳି ବିଗତ 12 ବର୍ଷରେ ଦେଶର ବିକାଶ କରିଛନ୍ତି, ସେ ନେଇ ଆଲୋଚନା କରିଥିଲେ ବିଧାୟକ।
କୋରେଇ ଭାରତୀୟ ଜନତା ପାର୍ଟି ତରଫରୁ ଲିଙ୍ଗେଶ୍ୱର ମହାଦେବଙ୍କ ନିକଟରେ ଏକ ପୂଜା ଅର୍ଚ୍ଚନା ଆଜି ଆମେ କରିଛୁ ଏବଂ ଯେଉଁଭଳି ଭାବରେ ଭାରତବର୍ଷକୁ ସେ ପ୍ରଗତିର ଶିଖରକୁ ନେଉଛନ୍ତି, ସେ ଅର୍ଥନୈତିକ କ୍ଷେତ୍ରରେ ହେଉ, ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା କ୍ଷେତ୍ରରେ ହେଉ, ପ୍ରଗତି କ୍ଷେତ୍ରରେ ହେଉ, ପ୍ରତିରକ୍ଷା କ୍ଷେତ୍ରରେ ହେଉ ଏବଂ ଅନ୍ୟ ଦେଶ ସହିତ ସମ୍ପର୍କ କଥା ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ଭାରତବର୍ଷ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ଆମେ ତାଙ୍କର ନେତୃତ୍ୱରେ ଭାରତବର୍ଷ ସଫଳତାର ଶିଖରକୁ ଛୁଇଁବ, ଏଇ ଆଶା ଭରସା ବିଶ୍ୱାସ ନେଇ ଆଜି ଆମେ ଏ ପୂଜା କରିଛୁ ଏବଂ ଅନେକ ସଂଖ୍ୟାରେ କର୍ମୀମାନେ ଆଜି ଏଠି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ସଂକୀର୍ତ୍ତନ କଲେ ଝୁମି ଝୁମି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘତମ କାର୍ଯ୍ୟକାଳକୁ ପାଳିଲେ ନୀଳଗିରି ବିଧାୟକ। ତୃତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ବେଢ଼ା ପରିକ୍ରମା କଲୁ 7 ଥର ଏବଂ ସେଥିରେ ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନେ ଅତ୍ୟନ୍ତ ସୁନ୍ଦର ସାବଲୀଳ କଣ୍ଠରେ ବିଭିନ୍ନ ପ୍ରକାରର ଭକ୍ତି ସଙ୍ଗୀତ ଗାନ କରିକି ତାଳେ ତାଳେ ସେମାନେ ନୃତ୍ୟ କରି କରି ବେଢ଼ା ପରିକ୍ରମା କଲେ। ବର୍ତ୍ତମାନ ଏଠି ବସିକିରି ସେମାନେ ବିଭିନ୍ନ ପ୍ରକାରର ଭଜନ କୀର୍ତ୍ତନ କରିବେ। ମହାଆଳତୀ ବ୍ରାହ୍ମଣ ସମାଜ ଆସିଲେଣି, ମହାଆଳତୀ ହେବ ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ ଆଜି ଏଠି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବ୍ରାହ୍ମଣ ସମାଜକୁ ଏବଂ ତାପରେ ଆମେ ପ୍ରସାଦ ଏଠି ସେବନ କରିକି ଆମେ ସବୁ ଏଠୁ ଯିବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ପ୍ରଧାନମନ୍ତ୍ରୀ ଦେଶର ସେବକ ଭାବରେ ସର୍ବାଧିକ 4399 ଦିନ ଅବିଚ୍ଛିନ୍ନ ଭାବରେ ଦାୟିତ୍ୱ ତୁଲାଇ ଐତିହାସିକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
ଦେଶର ବିକାଶ ଏବଂ ପ୍ରଗତି ପାଇଁ କାମ କରୁଥିବା ପ୍ରଧାନମନ୍ତ୍ରୀଙ୍କ ସୁସ୍ଥତା ଏବଂ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସହିତ ଦଳୀୟ କର୍ମୀ ଏବଂ ସମର୍ଥକମାନେ ଉପସ୍ଥିତ ଥିଲେ। ଆଗକୁ ସୁସ୍ଥ ରହି ଦେଶ ପାଇଁ ପୁଣି କିଭଳି ସୁଶାସନ କରିପାରିବେ, ସେ ନେଇ ବାବା ପୂର୍ଣ୍ଣେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ଭାରତବାସୀଙ୍କ ପାଇଁ ଏବଂ ଦେଶ ପାଇଁ ସେ ଯେମିତି ସୁଶାସନ ତାଙ୍କ ଦ୍ୱାରା ହେବ, ସେଇଥିପାଇଁ ସମସ୍ତେ ଆଜି ଭାରତବର୍ଷରେ ଯେତେ ମନ୍ଦିରରେ ତାଙ୍କରି ନାଁରେ ଦୀପ ପ୍ରଜ୍ୱଳନ କଲୁ, ଦୀପ ଜାଳିଲୁ ଏବଂ ତାଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟ ଯେମିତି ଠିକ୍ ରୁହେ, ସେଇଟା ମଧ୍ୟ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ।
ବିକଶିତ ଓଡ଼ିଶାର ନୂଆ ବିନ୍ଧାଣୀଙ୍କୁ ସମ୍ବର୍ଦ୍ଧନା। ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ବିଧାୟକ। ଏକାମ୍ର ମେଧା ସମ୍ମାନ 2026ର ଶୁଭାରମ୍ଭ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଏବଂ ଉତ୍ସାହିତ ବାତାବରଣ ସୃଷ୍ଟି କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି।
ଆଗାମୀ 10 ବର୍ଷ ତାଙ୍କୁ ଫଲୋଅପ୍ରେ ରହିବୁ ଆମେମାନେ, କିଭଳି ଭାବେ ସେମାନେ ନିଜର ଭବିଷ୍ୟତ ତିଆରି କରିବା ସଙ୍ଗେ ସଙ୍ଗେ ରାଜ୍ୟ ଏବଂ ଦେଶର ଭବିଷ୍ୟତକୁ ଉଜ୍ଜଳମୟ କରିବେ। ଇଏ ସେଥିପାଇଁ ଏ କାର୍ଯ୍ୟକ୍ରମରେ ପ୍ରାୟ 35ଟି ସ୍କୁଲରୁ ପିଲାମାନେ ଆସିଛନ୍ତି, 5ଟି କଲେଜରୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ପିଲାମାନେ ଆସିଛନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ଆମେ ଯୋଗାଯୋଗରେ ରହିବୁ, ତାଙ୍କ ଅଭିଭାବକମାନଙ୍କ ସାଙ୍ଗରେ, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଯୋଗାଯୋଗରେ ରହିବୁ।
ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଅଧିକ ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସମେତ ଅଧ୍ୟାପକ ଏବଂ ଅଧ୍ୟାପିକା ଯୋଗ ଦେଇଥିଲେ। ଏହି ସମାରୋହରେ ବିଧାୟକଙ୍କ ସମେତ ବରିଷ୍ଠ ସାମ୍ବାଦିକ, ସାହିତ୍ୟିକ ପ୍ରମୁଖ ସାମିଲ ହୋଇଥିଲେ।
ଏ ଆମକୁ ବହୁତ ଆଗକୁ ବଢ଼ାଇ ନେବ। ଆମେ ଆଜି ଏଠିକି ଆସିକି ବହୁତ ଖୁସି ଆମକୁ ଲାଗୁଛି ଆଉ ଆଶା କରୁଛି ଯେ ଆମ ପରେ ଯେତେକ ଆମର ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଏମିତି ଆଗକୁ ବଢ଼ନ୍ତୁ ଆଉ ଆମର ସବୁ ସାନ ଭାଇ ଭଉଣୀମାନେ ବି ଆଗକୁ ବଢ଼ନ୍ତୁ। ଆମେ ବି ଖୁସି ହେବୁ, ସେମାନେ ବି ଖୁସି ହେବେ।
ବିଜେପି ସରକାର କେନ୍ଦ୍ରରେ 12 ବର୍ଷ ଏବଂ ରାଜ୍ୟରେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପୂଜାର୍ଚ୍ଚନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁର ଗାଁର ଚିନ୍ତାମଣେଶ୍ୱର ମହାଦେବଙ୍କ ନିକଟରେ ପୂଜା ହୋଇଛି। କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଏବଂ ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସହିତ ବିଜେପି କର୍ମୀ ଯୋଗ ଦେଇଥିଲେ।
ସେବା, ସୁଶାସନ ଓ ଗରିବ କଲ୍ୟାଣର ଯଦି ଅନନ୍ୟ ଉଦାହରଣ କାହାକୁ ଦିଆଯାଏ, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ନିଶ୍ଚିନ୍ତ ଭାବେ ଯେଉଁଭଳି ଭାବରେ ଭାରତବର୍ଷର ବିକାଶ ଚିତ୍ର ଦେଖାଯାଉଛି, ଯେଉଁ ପରିକଳ୍ପନା ଅଛି ଯେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ଗଠନ କରିବାକୁ, ତେଣୁ ଆମ ଆଜିର ଦିନରେ ଆମମାନଙ୍କର ଦାୟିତ୍ୱ ବି ରହୁଛି, ଯାହାଙ୍କ ହାତରେ ଆମେ ଭାଗଡୋର ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତରେ, ସେ କେମିତି ସୁସ୍ଥ ନିରାମୟ ରୁହନ୍ତୁ। ଆଗାମୀ ଦିନରେ ଏ ବିକାଶ ଚିତ୍ରକୁ ବଢ଼ାଇବା ପାଇଁ ତାଙ୍କର ଯେଉଁ ଭାବରେ ଅବଦାନ ରହିଛି, ଏ ଅବଦାନ ମଧ୍ୟ ଆଗକୁ ବିକଶିତ ହେବ।
ଭଦ୍ରକରେ ଏନକାଉଣ୍ଟର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନୂଆସାହି ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର। ବୁଧବାର ରାତିରେ ଭଦ୍ରକରେ ଲୁଟ୍ କରିବା ପାଇଁ ପ୍ରଫୁଲ୍ଲ ଜଣେ ସହଯୋଗୀ ସହିତ ଯୋଜନା କରୁଥିଲା। ଖବର ପାଇ ଚଢ଼ାଉ କରିଥିଲେ ଗ୍ରାମାଞ୍ଚଳ ପୋଲିସ। ହେଲେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରିବା ସମୟରେ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ପ୍ରଫୁଲ୍ଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ପ୍ରଫୁଲ୍ଲକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯିବା ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତାର ସହଯୋଗୀ ଫେରାର ହୋଇଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ମାମଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ପୋଲିସର ଜୁଲମ ବିରୋଧରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ। ବୁଧବାର ନବନିର୍ମାଣ କୃଷକ ସଂଗଠନର ଶତାଧିକ ସଦସ୍ୟ କଟକ ମାତାମଠ ଛକରୁ ବିଶାଳ ଶୋଭାଯାତ୍ରାରେ ବାହାରି ଡିଜି ଅଫିସରେ ପହଞ୍ଚିଥିଲେ। ପୋଲିସ ବିରୋଧରେ ନାରାବାଜି ଦେଇ ଧାରଣାରେ ବସିଥିଲେ।
ଏ ଯେଉଁ ମିଛ ଦଫା ଲଗାଉଛନ୍ତି, ପୋଲିସ ଶାସନ ଚାଲିଛି, ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଆମେ ଆସିଛୁ। ଶାନ୍ତିପୂର୍ଣ୍ଣ ଡିଜିଙ୍କୁ ପଚାରିବୁ, ଆପଣ ସୋନପୁର, ଜଗତସିଂହପୁର ନଖରା କେସ୍ ତଦନ୍ତ କରନ୍ତୁ, ଦଫା ଲାଗିଛି, ସେ ଦଫାର ଯୁକ୍ତିତର୍କ କେତେ, ସେ ଦଫାର ଯଥାର୍ଥ, ସେ କଥା ପଚାରିବେ। ଡିଜି ଅଫିସ ଆସିଛୁ, ଶାନ୍ତିପୂର୍ଣ୍ଣ ଘରେ କରି ପଚାରିବୁ, ଓଡ଼ିଶା ପୋଲିସ କ'ଣ ପାଇଁ ଆଇନର ସୀମା ଲଙ୍ଘନ କରି ବିନା ଫୁଟେଜ ପ୍ରମାଣ ନାହିଁ, ଭିଡ଼ିଓ ପ୍ରମାଣ ନାହିଁ, କ'ଣ ପାଇଁ ମକଦ୍ଦମା ଆମ ନାଁରେ ସବୁ କରିଛ? ସେ ପ୍ରମାଣ ପାଇଁ ଆଜି କରୁଛୁ।
ବିଭିନ୍ନ ସମୟର କୃଷକ ଆନ୍ଦୋଳନକୁ ବନ୍ଦ କରିବା ଏବଂ ମାନସିକ ଭାବରେ ଦୁର୍ବଳ କରିବା ପାଇଁ ବିଭିନ୍ନ କୃଷକ ନେତାମାନଙ୍କୁ ପୋଲିସ ମିଛ କେସ୍ରେ ଗିରଫ କରୁଛି। ଚାଷୀ ନେତାଙ୍କୁ ନିର୍ଯାତନା ଦିଆଯାଉଛି। ଏହାକୁ ବନ୍ଦ କରିବା ପାଇଁ ଡିଜିଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ବିନା ଇନକ୍ୱାରୀରେ ପୋଲିସ ଲଦି ଦେଉଛି, କାରଣ ସେମାନେ ଜାଣିଛନ୍ତି ଇଏ ଯେଉଁ ଲଢ଼େଇ ଚାଲିଛି ସାଧାରଣ ଚାଷୀ ପାଇଁ, ଯଦି ଆକୁ କେସ୍ ଲଗେଇକିରି ଇଏ କାହାର? ଇଏ ଷଡ଼ଯନ୍ତ୍ର ହେଉଛି ସରକାରଙ୍କର। ଡବଲ ଇଞ୍ଜିନ୍ ସରକାର ଯେଉଁ ପାର୍ଟି ବିଜେପି ବସିଛି ତାର ଇଏ ଡବଲ ଇଞ୍ଜିନ୍ ସରକାର ଇଏ ଷଡ଼ଯନ୍ତ୍ର ହେଉଛି ପୋଲିସ ମାଧ୍ୟମରେ କେସ୍ ଦେଇ ଫସେଇ ଦିଆଯାଉ, ଫଲ୍ସ କେସ୍ ଦେଇ, ତାପରେ ଆପେ ଆପେ ଆନ୍ଦୋଳନ ଦବିଯିବ। ଏଇ କଥା ପାଇଁ ଯେଉଁ ପରିବାକୁ ଆଜି ଡିଜିଙ୍କୁ ପଚାରିବାକୁ ଆସିଛୁ, ଜବାବ ଦିଅ।
ରଜ ପୂର୍ବରୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବେଆଇନ ମଦ କାରବାର ବିରୋଧରେ କଡ଼ା ଆଭିମୁଖ୍ୟ ନେଇଛି ପୋଲିସ। ଲଗାତାର 2 ଦିନ ଧରି ଚାଲିଥିବା ଚଢ଼ାଉରେ 250 ଲିଟରରୁ ଅଧିକ ବିଦେଶୀ ମଦ ଜବତ ହୋଇଛି। ମଦ କାରବାର ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଅନ୍ୟପଟେ ବେଆଇନ ବାର୍ ଚଳାଉଥିବା 2 ଜଣ ମଦ ମାଫିଆଙ୍କୁ ଚିହ୍ନଟ କରି ପୋଲିସ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁ କେନ୍ଦୁପାଟ ରାସ୍ତା ନିକଟରେ ଏକ ବେଆଇନ ବାର୍ ନିର୍ମାଣ କରି ମଦ ବିକ୍ରି ଚାଲିଥିବାର ଖବର ପାଇ ଚଢ଼ାଉ କରିଛି ପୋଲିସ।
ନା, ଆମର ସେଇଟା ତ ପ୍ରତି ମାସରେ ଆପଣ ଦେଖିବେ ଖଲିକୋଟ ଥାନା ପ୍ରତି ମାସରେ ପାଖାପାଖି 10ରୁ 15 ଏକ୍ସାଇଜ୍ କେସ୍ କରୁଛି। ଆପଣ ଫରେନ୍ ଲିକର କଥା କୁହନ୍ତୁ କି ଆଇଡ଼ି ଲିକର କଥା କୁହନ୍ତୁ, ଆଉ ଖଲିକୋଟ ଥାନାର ଆଇଆଇସି ଆଉ ତାଙ୍କର ଟିମ୍ ଏ ଯେଉଁ ମଦ ବେପାରୀଙ୍କର ଇଲିଗାଲ ଭାବରେ ଯେଉଁମାନେ ମଦ ବିକୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ଅଛି। ଆଉ ଯେଉଁମାନେ ଦୁଇଟା ଫେରାର ହୋଇଛନ୍ତି ସେଇଟା ଆମର ତଦନ୍ତ ଚାଲିଛି, ଆମେ ସେମାନଙ୍କୁ ଅତି ଶୀଘ୍ର ଧରିବୁ।
ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ବର୍ଷା, ମଣ୍ଡିରେ ଭିଜିଲା ଶହ ଶହ ବସ୍ତା ଧାନ। ଜିଲ୍ଲାର ବୀର ମହାରାଜପୁର ଏବଂ ଉଲୁଣ୍ଡା ଅଞ୍ଚଳରେ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡିରେ ଧାନ ଭିଜିଥିବା ସୂଚନା। ଗାଡ଼ି ଆସୁନଥିବାରୁ ମଣ୍ଡିରେ ଧାନ ପଡ଼ି ରହିଛି। ହିଲୁଙ୍ଗ ମଣ୍ଡିରେ ପ୍ରାୟ 3000 ବସ୍ତା ଧାନ ପଡ଼ି ରହିଥିବା ବେଳେ 15 ଦିନରୁ ଅଧିକ ସମୟ ହେବ ଗାଡ଼ି ଆସୁନି। ତୁରନ୍ତ ଧାନ ଉଠାଇବାକୁ ଚାଷୀ ଦାବି କରିଛନ୍ତି, ନଚେତ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ଧାନ ଆନବାର 15 ଦିନ ହେଲାନ, ନା କୌଣସି ପ୍ରଶାସନ ନା ମିଲର କେହି ଆସବାର୍ ନାହିଁ। ଧାନ ବସ୍ତାରେ ବୁତରି ଗଲାନ। ତାପରେ ଏନ୍ତା ଯଦି ଲାଗି ରହିବା ବର୍ଷା ବେଲେ ଧାନ ବହୁତ ଖରାପ ହେଇଯିବା।
କେତେ ଜାଗା ଧାନ ପଡ଼ିଛି ମଣ୍ଡିରେ?
ଧାନ ମୋଟା 365 ପ୍ୟାକେଟ୍ ପଡ଼ିଛେ।
ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚଙ୍କ ଆମରଣ ଅନଶନ। ବଲାସିଙ୍ଗା ପଞ୍ଚାୟତର ଉନ୍ନତିମୂଳକ କାମକୁ ବିଡିଓ ବନ୍ଦ କରିଥିବା ଅଭିଯୋଗ ଆଣି ଆମରଣ ଅନଶନରେ ବସିଛନ୍ତି ସରପଞ୍ଚ।
ଆଗରୁ ଆମର 50 ଲକ୍ଷ ଟଙ୍କାର କାମ ହେଇଥିଲା, କିନ୍ତୁ ଏବେ 70 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଛି, କିନ୍ତୁ ସେଥିରେ କେହି ଆମକୁ ସହଯୋଗ କରୁନାହାନ୍ତି ଏଇ 2 ବର୍ଷ।
ଏନେଇ ଆପଣ କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ବିଡିଓ, ଜେଇ ମ୍ୟାଡ଼ାମ, ଆଉ ତାପରେ କଲେକ୍ଟର, ଜେଇ ଆସିଷ୍ଟାଣ୍ଟ, ପୁରା ବ୍ଲକ ପ୍ରଶାସନ ପାଖରେ ଆମେ ଅଭିଯୋଗ କରିଛୁ।
ପଞ୍ଚାୟତରେ ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଏବଂ ଷ୍ଟେଟ୍ ଫାଇନାନ୍ସ କମିଶନଙ୍କ ଅନୁଦାନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବାରମ୍ବାର ଏନେଇ ଜିଲ୍ଲାପାଳ, ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ଫଳ ମିଳୁନି। ପଞ୍ଚାୟତର ବିକାଶମୂଳକ କାମରେ ବ୍ଲକ ପ୍ରଶାସନ କୌଣସି ପ୍ରକାର ସହଯୋଗ ନ କରିବାରୁ ସରପଞ୍ଚ ଆମରଣ ଅନଶନରେ ବସିଛନ୍ତି।
ତାପରେ ଏଟା ଜିପି କାମ ସେ କହୁଛନ୍ତି, ଜିପି ଫାଇଲ ସେଟା ବ୍ଲକର କିଛି ସମ୍ପର୍କ ନାହିଁ। ପିଓ ସେଥିରେ ଏକ୍ଜିକ୍ୟୁଟିଭ, ସେ ତାଙ୍କର କରିବେ। ସିଏ ତାଙ୍କର କରୁନାହାନ୍ତି, ତାଙ୍କୁ ମନା କରୁଛି। ଆମେ ଏଷ୍ଟିମେଟ କରିକି ଦେଇଦେଇଛୁ।
ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଜବତ ସହିତ 12 ଗିରଫ। ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବ୍ୟାପକ ପରିମାଣର ଦେଶୀ ମଦ ଜବତ କରିବାରେ ସଫଳ ହୋଇଛନ୍ତି। ରେଡ୍ ସମୟରେ ଚୋରା ମଦ କାରବାରରେ ଲିପ୍ତ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।